ରାଗିଗଲେ କ୍ୟାପଟେନ୍ ରୋହିତ୍ ଶର୍ମା, କହିଲେ ଏନେଇ କାହିଁକି ଚର୍ଚ୍ଚା ହେଉଛି ମୁଁ ବୁଝିପାରୁନି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଫର୍ମରେ ନାହାନ୍ତି। ଗୁରୁବାର ଲର୍ଡସରେ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ କୋହଲି ମାତ୍ର 16 ରନ୍ କରି ୱିକେଟ୍ ହରାଇଥିଲେ। ପ୍ରଥମେ ତାଙ୍କୁ ଦଳରେ ସ୍ଥାନ ଦେବାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏହି ପ୍ରଦର୍ଶନକୁ ନେଇ ତାଙ୍କୁ ପୁଣି ଥରେ ଆଲୋଚନାର ଶିକାର ହେବାକୁ ପଡ଼ିଛି। ଏସବୁ ମଧ୍ୟରେ ଅଧିନାୟକ ରୋହିତ୍ ଶର୍ମା ପୁଣି ଥରେ ତାଙ୍କ ସମର୍ଥନରେ ବାହାରିଛନ୍ତି। ମ୍ୟାଚ୍ ଶେଷ ହେବା ପରେ ରୋହିତ୍ କହିଛନ୍ତି, କୋହଲିଙ୍କୁ ନେଇ ଏଭଳି ଚର୍ଚ୍ଚା କାହିଁକି ହେଉଛି ଯେ ସେ ଜମା ବୁଝିପାରୁନାହାନ୍ତି। ସେ ଦୀର୍ଘଦିନ ଧରି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ସେ ଜଣେ ମହାନ ବ୍ୟାଟର। ତାଙ୍କୁ କାହାର ଆଶ୍ୱାସନା ଦେବାର ଆବଶ୍ୟକତା ନାହିଁ। ଦଳରେ ତାଙ୍କ ସ୍ଥାନ ସୁରକ୍ଷିତ ରହିଛି। ଫର୍ମରେ କ'ଣ ଅଛି ତାହା କେତେବେଳେ ଭଲ ଥାଏ ତ କେତେବେଳେ ଖରାପ। ସବୁ କ୍ରିକେଟରଙ୍କ ସହ ଘଟେ। ସେ ଭାରତ ପାଇଁ ଯେତିକି ମ୍ୟାଚ୍ ଜିତାଇଛନ୍ତି, ତାଙ୍କୁ ଦେଖିଲେ ଗୋଟିଏ କିମ୍ବା ଦୁଇଟି ଇନିଂସ ଭଲ ଖେଳିଲେ ସେ ପୁଣି ଲୟକୁ ଫେରିଆସିବେ, ଏମିତି ମୁଁ ଭାବୁଛି। ମୋର ବିଶ୍ୱାସ ଯେ ପ୍ରତ୍ୟେକ କ୍ରିକେଟପ୍ରେମୀ ଏହା ହିଁ ଭାବୁଥିବେ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରୋହିତ୍ ଶର୍ମାଙ୍କ ଏଭଳି ଭାବେ ମନ୍ତବ୍ୟକୁ ଆମେ ସ୍ୱାଗତ କରୁଛୁ। ତେବେ ଆଶା କରୁଛୁ କି ଆଗାମୀ ଦିନରେ ବିରାଟ କୋହଲି ନିଶ୍ଚୟ ତାଙ୍କର ପୁରୁଣା ଫର୍ମକୁ ଫେରିଆସିବେ ଏବଂ ଆମକୁ ଆସନ୍ତା ୱାର୍ଲଡ଼ କପ୍ ନିଶ୍ଚୟ ଜିତାଇ ଦେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।